ତାଙ୍କ ଚୁଲି, ୭ ପୁରୁଷର ଚୁଲି ଆମେ କେବେ ଏସ୍ଏଚ୍ଜିକି ଦିଆଇ ଦେବୁନି। ଜନସାଧାରଣ ଏକତ୍ରିତ ଆମେ ହେଇଛୁ, ସରକାର ଦୃଷ୍ଟି ଆକର୍ଷଣ କରୁଛୁ, ଖାଲି ପଡ଼ିଆ ସେ ନିଅନ୍ତୁ। ଦାରୁଠେଙ୍ଗ ପଞ୍ଚାୟତର ଶ୍ୟାମସୁନ୍ଦରପୁର ଗ୍ରାମବାସୀମାନେ ଆମେ ଏଠି ବସିଛୁ। ଏସ୍ଏଚ୍ଜି ସେଠି ଦେଇଛି ଦାରୁଠେଙ୍ଗ ପଞ୍ଚାୟତର ତୁଳସୀଦେଇପୁର ବୋଲି ଗାଁ 150 ଏକର ଜମି ନେଇଛି, କ୍ୟାମ୍ପସ୍ ହେଇଛି। ତା ବାଦେ 61 ଏକର ଏ ଗାଁ ସହ ନେଇଯିବ ବୋଲି ବସିଛନ୍ତି। ନୋଟିଫିକେସନ୍ ହେଇ 2017ରୁ ପଜେସନ୍ ନେବା ପାଇଁ ବସିଛନ୍ତି। ଆମେ ମରିବୁ ବରୁ ଛାଡ଼ିବୁନି। ଇଏ ବହୁ ପୁରାତନ ଗାଁ, ଶହ ଶହ ବର୍ଷର ଗାଁ, ଆଦିବାସୀ ଗାଁ, ସବର୍ଣ୍ଣ ଗାଁ। 1500 ପରିବାର ସେଠି ବସତି ସ୍ଥାପନ କରନ୍ତି। ତାଙ୍କ ଖେଳ ପଡ଼ିଆ, ତାଙ୍କ ମଶାଣି, ତାଙ୍କ ମେଳଣ ପଡ଼ିଆ, ତାଙ୍କର ସେ କାଜୁ କରି ବଞ୍ଚିଛନ୍ତି, ଶାଗୁଆନ ଗଛ ଲଗେଇ ବଞ୍ଚିଛନ୍ତି, ଗଛ ଜଙ୍ଗଲ ସୃଷ୍ଟି କରି ବଞ୍ଚିଛନ୍ତି ଆଦିବାସୀ ଭାଇ ଭଉଣୀମାନେ। ତାକୁ ଉଚ୍ଛେଦ କରିବା ପାଇଁ ବସିଛନ୍ତି। ଘୋର ବିରୋଧ କରୁଛୁ ଆମେ। ତାଙ୍କ ଚୁଲି, ୭ ପୁରୁଷର ଚୁଲି ଆମେ କେବେ ଏସ୍ଏଚ୍ଜିକି ଦିଆଇ ଦେବୁନି। ଜନସାଧାରଣ ଏକତ୍ରିତ ଆମେ ହେଇଛୁ, ସରକାର ଦୃଷ୍ଟି ଆକର୍ଷଣ କରୁଛୁ, ଖାଲି ପଡ଼ିଆ ସେ ନିଅନ୍ତୁ। ସେଇଠି 150 ଏକର ନେଇଛନ୍ତି, କ୍ୟାମ୍ପସ୍ କରିଛନ୍ତି ଏସ୍ଏଚ୍ଜି, ଏବଂ ଏ 60 ଏକରକୁ ସେପଟକୁ ନେଇଯାଆନ୍ତୁ, ସରକାରୀ ଜାଗାରେ କରନ୍ତୁ। ଏ ଗାଁକୁ ତଡ଼ିକିରି, ଗାଁକୁ ଉଠେଇକିରି ଏସ୍ଏଚ୍ଜି କରେଇଦେବା ପ୍ରଶ୍ନ ଉଠୁନାହିଁ। ସେହିପରି ଆମର ଯେଉଁ ଜାଭିୟର୍ସ ହେଇଛି, ଏ ନାଇଜର ହେଇଛି, ସେଠି ଯେଉଁ କ୍ୟାମ୍ପସ୍ କରିବେ ବୋଲି ବସିଛନ୍ତି, ଇଏର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ କରିବେ ବୋଲି ବସିଛନ୍ତି, କରନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ସେ ଗାଁକୁ ଉଠେଇ, ସେ ଖେଳ ପଡ଼ିଆକୁ ଉଠେଇ, ତାଙ୍କ ମଶାଣିକୁ ଉଠେଇ, ତାଙ୍କ ଚୁଲିକୁ ଉଠେଇ କରିବେ, ଆମେ କେବେ ବରଦାସ୍ତ କରିବୁନି। ସ୍ଥାୟୀ ଗାଁ ରହିଛି, ରହିବ। ସେଥିପାଇଁ ଯାହା ଦରକାର, ଜୀବନ ଦେବା ପାଇଁ ଦରକାର, ଆମେ ଦେବା ପାଇଁ ପ୍ରସ୍ତୁତ।